ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ।
ମାଛ ରନ୍ଧା ହେବା, ଭାଜମା କି ଝୋଲ କର୍ମା?
ଭାଜମା ବି, ଝୋଲ ବି କର।
ଦୁଇଟା ନାଇଁ?
ଦୁଇଟା କର।
କେତେ ରେଟ୍ ଅଛି ଇହାଦେ? ମାଛ କେଜି କେତେ ଅଛି?
200।
200 ପୁରା?
ଦେଖୁନ୍ ଆଜ୍ଞା, ଏଇଟା ନେଇକେ ମାଛ୍ ଧୁଆ ଧୁଇ କରୁଛନ୍, ମୁଇଁ ଇଆଡ଼େ ଚା ପିଉଛେଁ। ଆଜ୍ଞାଙ୍କୁ କହିଲି ହେଟା ଚା ଟିକେ ପିଇବ କେଁ, ଗରମଟା ବୋଇଲି ଯେ ନାଇଁ, ଇହାଦେ ମୁଇଁ ପିଆ ପିଇ ନି କରେଁ ବୋଇଲି ଯେ ମୁଇଁ ହେଟା ପିଇ ଦଉଛେଁ। ନା ଘର ଲାଗି ବନାଲି, ଆଉ ଟିକେ ଥିଲା ଯେ ହେଟା ମୁଇଁ ପିଇଦେଲି। ମାଛ୍କେ ତ ଆଜ୍ଞା ଧୁଇ ସାରିଥିଲେ, ଇହାଦେ ଦେଖୁନ୍ ଏଇଟା ମାଛ୍ ଅଣ୍ଡା ଆନିଛନ୍। ମୁଇଁ କହିଥିଲି ମାଛ୍ ଯଦି ଆନବ ବେଲେ ମାଛ୍ ଅଣ୍ଡା ଟିକେ ଆନବ, ଯେହେତୁ ମୋର୍ ଛୁଆମାନେ ନିକେ ମାଛ୍ ତ ମାଛ୍ ଅଣ୍ଡା ଖାଇବାର୍ ଲାଗି ବେଶୀ ପସନ୍ଦ କରସନ୍। ବେଲେ ହେଥିର୍ଲାଗି ଇଟା ନିକେ ଆଜ୍ଞାଙ୍କୁ କହିଥିଲି ମାଛ୍ ଅଣ୍ଡା ବି ଯେନ୍ତା କରି ହେଲେ ଆନିଦେବ ବୋଲିଥିଲି ଯେ ଇଟା ମାଛ୍ ଅଣ୍ଡା ଆନଲେ ଆଉ ମାଛ୍ ଅଣ୍ଡାକେ ବି ଧୁଇ ଦଉଛନ୍। ଦେଖୁନ୍, ଇହାଦେ ମାଛ୍ଟା ପୁରା ଭଲ୍ କରି ସଫା ହେଇ ସାରିଲାନ। ତାର୍ ପରେ ଇହାଦେ ଇନେ ମୁଇଁ ହଲ୍ଦି ଆଉ ଇଟା ନୁନ୍ ଦେଇଛେଁ। ହଲ୍ଦି ଆଉ ନୁନ୍ ଦେଇ ଦେଇକରି ଇଟାକେ ସାନିକରି ପହେଲା ଆମେ ରଖିଦେସୁଁ। ଯେବେ ବି ମାଛ୍ ଆନଲେ ଆଉ ନିକେ ମୋର୍ କାମ୍ ହେତେ ନି ପଡ଼େ, ଆଜ୍ଞା ଦୁହା ଦୁହି ରେତା ରୁତି ସେ ଏକା କରସନ୍। କାଟ୍ବାର୍ ଥିଲେ ବି ତାପରେ ଆଗରୁ କାଟୁଥିଲେ, ଇହାଦେ ତ ନି କାଟ୍ବାର୍। ଇହାଦେ ତ ଇଟା ପୁରା ଡାଇରେକ୍ଟ କାଟି ହେଇକରି ଏଖା ଅନା ହଉଛି। ବାକି ଯେବେ ବି ତାର୍ ମାନେ ମାଛ୍ ଆନଲେ ସେ ଏକା କାଟ୍ବେ, ତାପରେ ଏନ୍ତା ଦୁହା ଦୁହି ବି କରବେ ଆଉ ଭଜା ଭୁଜି ବି କରସନ୍, ଦରକାର୍ ପଡ଼ଲେ ରାନ୍ଧି ବି ଦେସନ୍। ଆଜ୍ଞା ତ ମାଛ୍ ଧୁଇ ଧୁଆ ଦେଇ ସାରିଥିଲେ ନ। ଆଉ ତାରପରେ ନେଇକେ ମୁଇଁ ଇଆଡ଼େ ଭାତ୍ ବସେଇଥିଲି ବେଲେ ଭାତ୍ ହେଇ ସାରୁ ଆଉ ମାଛ୍ଟା ଭଜା ଭୁଜି କର୍ମି ବୋଇଲି। ଆଉ ଇଟା ଗହମ୍ ଯେନ୍ ପିସେଇକିରି ଆନିକରି ରଖା ହେଇଥିଲା ବେଲେ ସେଟାକେ ନି ଭରିଥାଇ, ଗରମ୍ ଥିଲା ବେଲେ ନି ଭରିଥାଇ, ଇହାଦେ ଇଟା ଥଣ୍ଡା ହେଲା ଯେନ୍ତା ମୁଇଁ ଭରି ଦଉଛେଁ। ଏତ୍କି ଭିତରେ ମସଲାଟା ଆଘୁ ପିସେଇ ଦେସି ବୋଇଲି। କେତେବେଲେ କରେଣ୍ଟ ବି ପଲେଇ ଯାଏସି ବେଲେ ନିକେ ଯଦି ମସଲାଟା ଆଘୁ ପିସି ପୁସାକି ରଖିଦବ ବେଲେ ରାନ୍ଧବାର୍ ଲାଗି ସୁବିଧା ହେସି। ହେଥିର୍ଲାଗି ଇଟା ଦେଖୁନ୍, ଜିରା 3 ଚାମଚ ଦେଲି ଆଉ ସୁର୍ଷୋଟା 2 ଚାମଚ ଦେଇଛେଁ ଆଉ ଶୁଖା ମିର୍ଚା ଦେଇଛେଁ, ତାର୍ ମାନେ ହେନ୍ତା 6ଟା କି 7ଟା ହେବା। ବାକି ନିକେ ଲେସୁନ୍ ମୁଇଁ ନି ଦେଇ, ଲେସୁନ୍ ଦେଲେ ଆମର୍ ଘରେ ପସନ୍ଦ ନି କରନ୍ ମାଛ୍ରେ, ହେଥିର୍ଲାଗି ମୁଇଁ ଲେସୁନ୍ ନି ଦେଇ। ବେସର୍ରେ ନି ହେଲେ ଲେସୁନ୍ ବି ଅଧା ଜଣ ଦେସନ୍, ବାକି ଆମର୍ ଘରେ ପସନ୍ଦ ନି କରନ୍ ଯେ ହେଥିର୍ଲାଗି ମୁଇଁ ଇନେ ନି ଦେଇ। ଧନିଆ ନି ଥାଇ ଯେ ହେଟା ଧନିଆ ପାଉଡ଼ର୍ ଟିକେ ବାଗିର୍ ଦେଲି ଆଉ ଇହାଦେ ଏଥିରେ ନିକେ ପାଏନ୍ ଟିକେ ଦେମି ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ତାର୍ପରେ ନେଇକି ଆଜ୍ଞା ଏଇଟା କଲର୍ ଲଗେଇଥିଲେ ତାକର୍ ମୁଡ଼େ ବେଲେ ଆଗାଡ଼ଟା ତ ନିଜେ ନିଜେ ଲଗେଇଦେଲେ, ବାକି ପଛାଡ଼ଟା କେନ୍ତା ଲଗାବେ ବେଲେ ଫେର୍ ମତେ ହେଟା ଡାକିଥିଲେ, ଆସ ପଛାଡ଼େ ଟିକେ ଲଗେଇଦେବ ବୋଇଲେ ଯେ ଏଇଟା ଫେର୍ ମୁଇଁ ତାହାକୁ ଏଇଟା ଲଗେଇ ଦେଇଛେଁ। ମୋର୍ ସାନ୍ ପିଲା ଟିକେ ରିସ୍ମି ହେସି ଭିଡ଼ିଓ ଭଳିଆ କରବାର୍ ଲାଗି ବେଲେ ମୁଇଁ ହେଥିର୍ଲାଗି ତାର୍ଟା ବେଶୀ ନି ଆନି। ମତେ ଦେଖୁଥିଲା ହେଟା କରୁଛନ୍ କେଁ ବୋଲିକିରି, ମୁଇଁ ଟିକେ ସାଇଡ଼୍ରେ ଏଇଟା କ୍ୟାମେରା ରଖିଦେଲି ଆଉ ଆମର୍ଟା ଖାଲି ସୁଟିଂ କରିଛେଁ। ତାରପରେ ଦେଖୁନ୍, ଏଇଟା ମୁଇଁ ରନ୍ଧା ଘରକେ ପଲେଇ ଆସିଛେଁ। ରନ୍ଧା ଘରେ ଏଇଟା ଉଇଲ୍, ମିର୍ଚା ଆଉ ଧନିଆ ପତର୍ ରଖିଛେଁ ଏଇଟା। ତାରପରେ ଏତ୍କି ଭିତରେ ସୁର୍ଷୋ ତେଲ୍ ଦେଇଛେଁ। ଏଥିରେ ଇହାଦେ ନିକେ ମାଛ୍ ମାନକେ ସବୁ ଛାନ୍ମି। ଧନିଆ ପତର୍, ଉଇଲ୍ ଆର୍ ମିର୍ଚାକେ ନିକେ ମତେ ଏଇଟା ତାର୍ ମାନେ ସେ ମାଛ ଅଣ୍ଡାର ବରାରେ ଦେବାର୍ ଅଛି। ମାଛ ଅଣ୍ଡାର ବରାରେ ଦେବାର୍ ଲାଗି ମୁଇଁ ଏଇଟା ଧନିଆ ପତର୍, ମିର୍ଚା ଆର୍ ଉଇଲ୍କେ ପହେଲା ଛୋଟ୍ ଛୋଟ୍ କରି ପତଲା ପତଲା କରି କାଟିଦେସି। ଇଆଡ଼େ ତେଲ୍ ବି ବସେଇ ଦେଇଛେଁ ମାଛ୍ ଛାନବାର୍ ଲାଗି, ଆଉ ଏତ୍କି ଭିତରେ ଏଇଟାକେ ବି କାଟି ଦେଇଛେଁ। ମାଛ୍ ଅଣ୍ଡାକେ ସାଧା ଭାଜିଲେ ମତେ ବେଶୀ ଭଲ୍ ଲାଗ୍ସି, ଏନ୍ତା ବରା ବୁରି କଲେ ବି ହେତେ ଟେଷ୍ଟ ନାଇଁ ଲାଗେ ଲାଗ୍ସି। ବାକି ମୋର୍ ବଡ଼୍ ପିଲାଟା ନିକେ ପସନ୍ଦ କର୍ସି ଏନ୍ତା ବରା କରିଦେଲେ ମାଛ୍ ଅଣ୍ଡାକେ। ତାର୍ମାନେ ଆମେ ବି କେଭେ ନି କରୁଥାଇ, ଆମର୍ ଇ ଘର୍ ପାଖେ ଜଣେ ମତେ ଦେଲା ମାଛ୍ ଅଣ୍ଡାର ହେନ୍ତା ବରା କରିକିରି ବେଲେ ସେଦିନ ମୋର୍ ଛୁଆମାନ୍କେ ବି ସେଟା ଦେଇଥିଲି ବେଲେ ମୋର୍ ଛୁଆମାନେ ଟିକେ ପସନ୍ଦ କଲେ। ସେଥିର୍ଲାଗି ବୋଲିକିରି ମୁଇଁ ଦିନେ ଦିନେ ମାଛ୍ ଅଣ୍ଡାକେ ବରା କରିଦେସି। ବାକି ସାଧା ଭାଜ୍ବ ଯେନ୍ତା ଟେଷ୍ଟ ଲାଗ୍ବା ଯେ ନିକେ, ତାର୍ ମାନେ ଏନ୍ତା ବରା ବୁରି କଲେ ବି ମତେ ହେତେ ଟେଷ୍ଟ ନେଇ ଲାଗେ ବାଗିର୍ ଲାଗ୍ସି।
ବାକି ମୋର୍ ବଡ଼୍ ପିଲାଟା ପସନ୍ଦ କର୍ସି ଏନ୍ତା କରି ବରା କଲେ, ହେଥିର୍ଲାଗି ଆଚ୍ଛା ଏଇଟା କରିଦେସି ବୋଇଲି। ସେ ତ ବହୁତ କମ୍ ଖାଏସି, ମାଛ୍ ଆନ୍ଲେ ବି ଖାଏନି। ଯଦି ମାଛ୍ ଆନ୍ଲେ ବି ଏଡ଼େ ବଡ଼୍ ହେଲାନ ବି ହିଟେ ହୁଟା ଦେଲେ ଯାଇ ଖାଏବା। ଯଦି ନି ହିଟେ ଦେଲେ ବେଲେ ପୁରା ଘଣ୍ଟେ ଲାଗ୍ବା ଗୁଟେ ପିସ୍ ଖାଏବାର୍ ଲାଗି। ତାର୍ ଲାଗି ବୋଲିକିରି ହେଥିର୍ଲାଗି ଏଇଟା ମୁଇଁ ବରା କରିଦଉଛେଁ। ଧନିଆ ପତର୍, ଉଇଲ୍ ଆଉ କଞ୍ଚା ମିର୍ଚାକେ ଏଟାକେ ଛୋଟ୍ ଛୋଟ୍ କରି ପହେଲା କାଟି ଦେଇଛେଁ। ଏନ୍ତା ମାଛ୍ ମୁଛି ଆନ୍ଲେ ନିକେ ମୋର୍ ମା ଘରର୍ କଥା ମନେ ପଡ଼୍ସି। ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିଲୁ, ସେତେବେଲେ ନିକେ ଆମର୍ ଗାଁ ପାଖେ ଜୋର୍ ନଏଦ୍ ସବୁ ଅଛି ବେଲେ ନିକେ ଡେଲି ମାଛ୍ ମିଲୁଥିଲା। ମାଛ୍ର ଅଭାବ ନି ଥାଇ, ଶୁଖା ମାଛ୍ ହଉ କି କଞ୍ଚା ମାଛ୍ ହଉ, କଞ୍ଚା ମାଛ୍ ଶୁଖା ମାଛ୍ର ବିଲକୁଲ୍ ଅଭାବ ନି ଥାଇ ଆମର୍ ଗାଁ ଆଡ଼େ। ଦେଖୁନ୍, ଏତିକି ଭିତରେ ଏଇଟା ତେଲଟା ଗରମ ହେଇଯାଇଛେ ବେଲେ ଏଟା କେତେଟା ପିସ୍ ତେଲରେ ଫେର୍ ପକେଇଦେଲି ଆଉ ଇହାଦେ ଫେର୍ ଏଇଟା ଉଇଲ୍ କାଟିଛେଁ। ଆମେ ଯେତେବେଲେ ଗାଁରେ ରହୁଥିଲୁ, ସେତେବେଲେ ନିକେ ପାଖେ ଗୁଟେ ଗାଁଟେ ଥିଲା, ସେନେ ତାର୍ ମାନେ ବଜାର୍ ବସେ ସପ୍ତାହକ ଘାଏ। ସେନେ ସପ୍ତାହକ ଘାଏ ଥରେ ମାଂସ ତାର୍ ମାନେ ଆନୁ ଆମେ। ନି ହେଲା ତ ଭେଜି ଭୁଜା କରବେ ବେଲେ ମାଂସ ଅନାଯାଏ, ମାଛ୍ଟା କିନ୍ତୁ ସବୁବେଲେ ହୁଏ। ହେଥିର୍ଲାଗି ଏନ୍ତା ମାଛ୍ ମୁଛି ରାନ୍ଧ୍ଲେ ନିକେ ମତେ ବହୁତ୍ ମନେ ପଡ଼୍ସି। ମୁଇଁ କେଭେ ବି ତାର୍ ମାନେ ମାଛ୍ର ଝୋଲ୍କେ ହେତେ ପସନ୍ଦ କରେନି, ଆଉ ସବୁବେଲେ ମୋର୍ ଲାଗି ମାଛ୍ଟା ଭାଜି ଦିଅନ୍। ମୋର୍ ମା ମୋର୍ କାକି ଦୁଇ ଜଣ ଥିଲେ ବେଲେ ନିକେ ଯେତେବେଲେ ଯେନ୍ଟା ଇଚ୍ଛା ଲାଗଲେ ସେଟା ଆମ୍କେ ମାନକେ କରିଦଉଥିଲେ। ଇ ସବୁ ଜିନିଷ୍ କଲା ବେଲ୍କେ ନିକେ ସେନର୍ କଥା ମାନେ ସବୁ ମନେ ପଡ଼୍ସି। ଦେଖୁନ୍, ଇହାଦେ ଇଟା କାଟି କୁଟା ସାଇଲି ବେଲେ ମୁଇଁ ନିକେ ସେ ଛୋଟ୍ କଢ଼େଇ ଗୁଟେ ଆନିଛେଁ। ଇଥିରେ ଇହାଦେ ଇଟା ନିକେ ସେ ମାଛ୍ ଅଣ୍ଡାକେ ଦେଇଦେମି ଆଉ ଉଇଲ୍, ଧନିଆ ପତର୍, ମିର୍ଚା, ତାପରେ ଜିରା ପାଉଡ଼ର୍ ଟିକେ, ନୁନ୍, ହଲ୍ଦି ଆଉ ମିର୍ଚା ଗୁଣ୍ଡ ଏନ୍ତା ହିସାବେ ଦେଇକରି ଇଟାକେ ପହେଲା ସାନିକରି ରଖ୍ମି। ବେସନ୍ ବି ଟିକେ ମୁଇଁ ଇନେ ଦେଇଛେଁ। ତାର୍ ମାନେ ସବୁଟା ଟିକେ ଟିକେ ଦେଇଦେଲି ଆଉ ଇଟାକେ ପହେଲା ବନେଇକରି ତାର୍ ମାନେ ଗୁଲେଇ ଗୁଲା କରି ରଖିଦେମି। ମାଛ୍ ଛାନି ସାରିଲା ପରେ ଇଟାକେ ମୁଇଁ ଛାନ୍ମି। ଦେଖୁନ୍, ଇଟା ଜିରା ପାଉଡ଼ର୍ ଟିକେ ବାଗିର୍ ଜଷ୍ଟ ଦେଇଛେଁ। ଦେଖୁନ୍, ଏତ୍କି ଭିତରେ ମାଛ୍ଟା ଇଟା ଅଧାତିଆ ଛାନି ହେଇଗଲାନ। ହେଲେ ଗୁଟେ ସାଇଡ଼୍ ଛାନି ହେଇଯାଇଛେ, ଆର ସାଇଡ଼୍କେ ଇହାଦେ ଲେହେଟେଇ ଦେମି। ଦେଖୁନ୍, ଇଟା ଫ୍ରେଶ୍ ମାଛ୍ ଏ, ହେଥିର୍ ଲାଗି ନିକେ ଇଟା ଥରେକେ ଲେହେଟି ଯାଉଛେ। ଆଉ ଯଦି ବାସିଟା ହେଇଥିତା ବେଲେ ନିକେ ଇଟା କଢ଼େଇରେ ଲଟକି ଲଟକି ଯାଏତା। ପୁରା ଫ୍ରେଶ୍ ମାଛ୍ ଅଛେ, ହେଥିର୍ ଲାଗି ଇଟା କଢ଼େଇରୁ ସାଙ୍ଗେ ସାଙ୍ଗେ ହିଟି ଯାଉଛେ। ଦେଖୁନ୍, ଆର ସାଇଡ଼୍କେ ଇଟା ମୁଇଁ ଲେହେଟେଇ ଦେଇଛେଁ। ମାଛ୍ ମୁଚା ଦୁହି ଦୁହା ଦେଲେ ଆର୍ ଆଜ୍ଞା ହେଟା ବାଲ୍ କାଟି ଯାଇଥିଲେ ବେଲେ ମତେ ବାଲ୍ କାଟିକିରି ଆସ୍ଲା ବେଲ୍କେ ନିକେ ତାକର୍ ସେ ପାଖେ ଏଖାନ ଯେନ ବାଲ୍ କାଟୁଥିଲେ, ସେନେ ଝିଲିପି ବଢ଼ିଆଟା ବନେଇଥିଲା। ବେଲେ ନିକେ ସେଟା ଆଜ୍ଞା ଆଣିଥିଲେ, ମତେ ହେଟା କହିଲେ ଝିଲିପି ଖାଇବ କେ ଆନିଛେଁ ବୋଇଲେ। ବେଲେ ଗରମ୍ ବି ଥିଲା, ଗରମ୍ ଥିଲେ ଟିକେ ଟାଣ୍ ରହେସି ବେଲେ ଭଲ୍ ଲାଗ୍ସି ଖାଏବାର୍ ଲାଗି। ଥଣ୍ଡା ହେଇଗଲେ, ଟିକେ ଲେସ୍ ହେଇଗଲେ ଆଉ ଭଲ୍ ନି ଲାଗେ ଝିଲିପି। ବେଲେ ଗରମ୍ ଗରମ୍ ଇଟା ଥିଲା ବେଲେ ମୁଇଁ ହେଟା ଗୁଟେ ଆନ୍ଲି ଆଉ ଇହାଦେ ଇଟା ଖାଉଛେଁ। ଏନ୍ତା କରି ଟାଇମ୍ ପାସ୍ ହେଇଯାଏସି ନ। ବେଲେ କେନ୍ଟା ଟିକେ ଚାବୁଥିବ ବେଲେ ନିକେ ତାର୍ ମାନେ ରନ୍ଧା ବଢ଼ାଟା ବି ଜନା ନି ପଡ଼େ। ଆଉ ଝିଲିପିଟା ସୁନ୍ଦର୍ ବି ଦିଶୁଥିଲା ଆଉ ଭଲ୍ ବି ଲାଗୁଥିଲା ବେଲେ ନିକେ ମୁଇଁ ହେଟା ପହେଲା ଗୁଟେ ଆନ୍ଲି ଆଉ ଖାଇଦେଲି। ମାଛ୍ ଛନା ତ ସବୁ ସରିଗଲା। ତାର୍ ପରେ ନିକେ ଇହାଦେ ମୁଇଁ ତାର୍ ମାନେ ଆମର୍ ସେ ମାଛ୍ ଅଣ୍ଡାର ବରା ବନାମି, ହେଥିର୍ଲାଗି ଆଉ ଟିକେ ବାଗିର୍ ଇଟା ସୁର୍ଷୋ ତେଲ୍ ଇନେ ଦେଇ ଦେଇଛେଁ। ତାର୍ ପରେ ଦେଖୁନ୍, ଇଟା ନିକେ ତେଲ୍ଟା ଗରମ୍ ହେଇଗଲା ଯେନ୍ତା, ଆର୍ଘା ଇଟାକେ ବନେଇକରି ମିଶେଇଦେଲି। ଆଉ ଇହାଦେ ନିକେ ଚାମଚରେ ଗୁଟେ ଗୁଟେ ଚାମଚ କରି ତେଲ୍ ଥି ଇଟା ଏନ୍ତା କରି ଦେଇଦେଲି ଯିମି। ତାର୍ ମାନେ ଗୁଟେ ଗୁଟେ ଚାମଚ ଖାଲି ଏନେ ଦେଇଛେଁ, ବେଶୀ ବଡ଼ ବଡ଼ ମୁଇଁ ନାଇଁ କରି। ଏନ୍ତା ଗୁଟେ ତାର୍ ମାନେ ଯେନ୍ ଖାଏଲା ଚାମଚ ଥି ଦେମା ବେଲେ ଠିକ୍ ବତରେ ଟିକେ ଛୋଟ୍ ସାଇଜ୍ ହେସି, ଆଉ ଅତି ତାର୍ ମାନେ ବଡ଼ ବଡ଼ ବି ନି ହୁଏ। ଠିକ୍ ସାଇଜ୍ରେ କର୍ମା ବେଲେ ସମସ୍ତେ ଖାଏବାର୍ ଲାଗି ପସନ୍ଦ କରସନ୍। ଅତି ବଡ଼ଟା କରିଦେମା, କିଏ ଅଧା ଖାଏବା, ଅଧା ନି ଖାଏ। ହେଥିର୍ଲାଗି ମୁଇଁ ତାର୍ ମାନେ ଠିକ୍ ମିଡ଼ିୟମ୍ ସାଇଜ୍ରେ ଇଟା ସବୁ ରଖିଛେଁ।
ଦେଖୁନ୍, ବରା ସବୁ ଇଟା ପକେଇ ସାରିଲା ପରେ ଏନ୍ତା ଦିଶୁଛେ। ଇହାଦେ ଇଟାକେ ଆମେ ଲେହେଟେଇ ଦେମା। ଅତି ବେଶୀ ବେଲ୍ ରଖ୍ଲେ ବି ଇଟା ନିକେ ପୁଡ଼ି ଯାଏସି, ହେଥିର୍ ଲାଗି ମୁଇଁ ନିକେ ଇହାଦେ ଇଟାକେ ଲେହେଟେଇ ଦେମି ପାତିଆରେ। ଗୁଟେ ଗୁଟେ କରି ଇହାଦେ ଇଟାକେ ମୁଇଁ ଲେହେଟେଇ ଦେଇଛେଁ। ମାନେ ଉପର୍ ଟିକେ ଉଦା ଉଦା ଥିଲା ଆର୍ ଆରଟାକେ ଲେହେଟେଇ ଦେଲି ନିକେ। ଏଇଟା ଇଣ୍ଡକ୍ସନ୍ର ଫ୍ଲେମ୍ ଟିକେ ବେଶୀ ଅଛେ, ହେଥିର୍ ଲାଗି ବୋଲିକିରି ତାର୍ ମାନେ ଜଲ୍ଦି ଜଲ୍ଦି ହେଇଯାଉଛି। ଦେଖୁନ୍, ଏନ୍ତା ହିସାବେ ଏଟାକେ ମୁଇଁ ସବୁ ଲେହେଟେଇ ଦେଇଛେଁ। ଆଉ ଗୋଲ୍ କଢ଼େଇରେ କଲେ ବି ଚଲ୍ବା, ବାକି ଏଇଟା ନିକେ ତାର୍ ମାନେ ଚଉଡ଼ା କଢ଼େଇରେ ଟିକେ କରିଛେଁ ଯେ ଜହ ଟିକେ ଧରିଛେ। ଗୋଲ୍ କଢ଼େଇରେ କଲେ ଟିକେ କମ୍ ଧର୍ସି, ହେଥିର୍ଲାଗି ମୁଇଁ ଏଇଟା ଚଉଡ଼ା କଢ଼େଇ ନେଇଛେଁ। ଦୁଇଥର ଲେହେଟା ପୁଲଟା କଲି ଆଉ ଟିକେ ଟିକେ ଲାଲ୍ ଲାଲ୍ ବାଗିର୍ ହେଲା ଯେନ୍ତା ନିକେ ଏଇଟାକେ ମୁଇଁ ଗୁଟେ ଜାଗାରେ ଇହାଦେ କାଢ଼ି ଦେଇଛେଁ। ଦେଖୁନ୍, କେତେ ସୁନ୍ଦର ହେଇକିରି ଆମର୍ ତାର୍ ମାନେ ମାଛ୍ ଅଣ୍ଡାର ବରାଟା ରେଡ଼ି ହେଇଛେ। ମୋର୍ ଛୁଆମାନେ ଖାଇବାର୍ ଲାଗି ପସନ୍ଦ କରସନ୍ ବୋଲି ହେନ୍ତା କରି ଏଇଟା ମୁଇଁ କରିଛେଁ। ବାକି ନିକେ ସାଧା ଭାଜିଲେ ମତେ ଜହ ଭଲ୍ ଲାଗ୍ସି। ଖାଲି ତେଲ୍, ସୋରିଷ, ମିର୍ଚା ଆଉ ଧନିଆ ପତର୍ ଟିକେ ପଛେ ଦେଇଦେବ ବେଲେ ନିକେ ତାର୍ ଟେଷ୍ଟଟା ଅଲଗା ଲାଗ୍ସି। ତାର୍ ମାନେ ମାଛ୍ ଅଣ୍ଡା ଖାଇଲା ବାଗିର୍ ତାର୍ ବାସ୍ନାଟା ଆଏସି। ଇଟା ଯେନ୍ଟା ଉଇଲ୍, ତାପରେ ଧନିଆ ପତର୍, ମିର୍ଚା, ଜିରା ଟିକେ, ବେସନ୍, ନୁନ୍, ଗୁଡ଼୍ ମିର୍ଚା ଏନ୍ତା କରି ସବୁ ଦେଇ ଦେଇଛେଁ ବେଲେ ନିକେ ତାର୍ ମାନେ ସେ ଉଇଲ୍ ଆଉ ଧନିଆ ପତର୍ର ବାସ୍ନା ଟିକେ ଆଏସି। ବାକି ସାଧା ଯଦି ଭାଜ୍ମା ବେଲେ ନିକେ ଖାଲି ମାଛ୍ ଅଣ୍ଡାର ବାସ୍ନା ଆଏସି, ସେଟା ମତେ ବେଶୀ ଭଲ୍ ଲାଗ୍ସି। ମାଛ୍ ଅଣ୍ଡା ତ ଛାନି ସାରିଥିଲି ନ, ତାର୍ ପରେ ନିକେ ଇହାଦେ ଏଥିରେ ଫିର୍ ମୁଇଁ ମାଛ୍କେ ରାନ୍ଧିଦେମି। ବେଲେ ଏଇଟା ତେଲ୍ ତ ଗରମ୍ ଥିଲା, ସୋରିଷ ଗୁଡ଼ା ଇହାଦେ ଫୁଟାଲି। ଆଉ ସୋରିଷ ଯେନ୍ତା ଫୁଟିଗଲା କି ଏଥିରେ ନିକେ ବେସର ଦେଇଛେଁ, ଯେନ୍ ଆଗରୁ ପିସି ପୁସା କରି ରଖିଥିଲା ସେଥିରୁ ଅଧା ଏଇଟା ଦେଇଛେଁ। ବେଲେ ନିକେ ଅଧାକେ ଫେର୍ ମତେ ମସଲା ଥି ଭାଜବାର୍ ଅଛି। ମାଛ୍ ଅଧା, ଝୋଲ୍ ଅଧା କର୍ମି ଆଉ ତାର୍ ମାନେ ଭାଜ୍ମି ଅଧା। ଆଜ୍ଞା ଝୋଲ୍ଟାକେ ବେଶୀ ପସନ୍ଦ କରସନ୍ ଆଉ ଆମେ ତିନି ମା ପୁଅ ନିକେ ଭାଜ୍ଲାଟା ଖାଏସୁଁ। ହେଥିର୍ଲାଗି 5-6 ଖଣ୍ଡ ପୁରା ଝୋଲ୍ କରିଦେମି ପହେଲା, ଆଉ ଫେର୍ 5 ଖଣ୍ଡ କି 6 ଖଣ୍ଡ ହେବା ତାୱାରେ ଭାଜିଦେମି। ବେସରକେ ଜହନି ଭାଜିନ, ଜଷ୍ଟ 1ରୁ 2 ମିନିଟ୍ ଭାଜିଲି ଆଉ ଇହାଦେ ଇଟା ପାତଲଘଣ୍ଟା ଆଉ ତେତେଲ୍ କଲେଇ ଇନେ ଦେଇ ଦେଇଛେଁ। ଆଜ୍ଞା ବେଶୀ କରି ତେତେଲ୍ ଆମୁଲ୍ ଦେଲେ ପସନ୍ଦ ନି କରନ୍, ବାକି ମୋର୍ ନା ଅଛନ୍, ମୋର୍ ନା ଥିଲେ ନିକେ ଆମେ ତେତେଲ୍ ଆମୁଲ୍ ଟିକେ ଟିକେ ପକାସୁଁ, ଯେହେତୁ ତାହାକୁ ଟିକେ ଆମିଲ୍ ଆମିଲ୍ କଲେ ଯେ ଭଲ୍ ଲାଗ୍ସି। ଇହାଦେ ମୁଇଁ ଇନେ ହଲ୍ଦି ଆଉ ସ୍ୱାଦ୍ ହିସାବେ ଇଟା ନୁନ୍ ଦେଇ ଦେଇଛେଁ ଆଉ ଇହାଦେ ଇଟାକେ ଭାଜିଦେମି ଆଉ ତାର୍ ପରେ ନିକେ ଢାପନି ଗୁଟେ ଢାପିଦେମି। ପାତଲଘଣ୍ଟାଟା ଜଲ୍ଦି ସିଝିବା ଢାପଲେ। ଦେଖୁନ୍, ଇହାଦେ ଇଟା ଢାପନି ଗୁଟେକେ ମୁଇଁ ଢାପି ଦଉଛେଁ। ଢାପି ଢାପି କର୍ମା ବେଲେ ନିକେ ଜଲ୍ଦି ସିଝସି ଆର୍ କାମଟା ବି ଉସରିବା। ହେନ୍ତା 2ରୁ 3 ମିନିଟ୍ ଘାଏ ଘାଏ ମୁଇଁ ନେଇକେ ଏଇଟା ଢାପନିକେ ଅଡ଼େଇ ଦେଖିଲି ଆଉ ଏଇଟା ପାତଲଘଣ୍ଟାକେ ଟିକେ ଦବେଇ ଦବେଇ ଦେଇଛେଁ। ତାର୍ ମାନେ ଏନ୍ତା ଛାଡ଼ି ବି ନି ଦଉଁ, ଯଦି ଛାଡ଼ି ଦେମା ବେଲେ ନି ତଲଟା ପୁଡ଼ି ଯିବା। ଆଉ ଟିକେ ମଝିରେ ମଝିରେ ଏନ୍ତା ଅଡ଼େଇକରି ଏଇଟାକେ ପାତଲଘଣ୍ଟାକେ ଦବଉଥିମା। ଦେଖୁନ୍, ଏତ୍କି ଭିତରେ ଏଇଟା ଆଜ୍ଞା ଗାଧି ଗୁଧା କରି ପଲେଇ ଆସିଛନ୍। ବାଲ୍ କାଟିଥିଲେ ଆଉ କଲର୍ ବି ହେଇଥିଲେ ବେଲେ ନିକେ ଏଇଟା ଗାଧି ଗୁଧା କରି ଆସିଲେ ଆଉ ଏଇଟା ପାତଲଘଣ୍ଟା ତାର୍ ମାନେ ମୁଇଁ ଢାପି ଦେଇଥିଲି ଯେ ଆଉ ଟିକେ ସେଟାକେ ବିଲଉଛନ୍। ପୁରା ପାତଲଘଣ୍ଟା ବିଲି ଗଲେ ଯେ ତାପରେ ଭଲ୍ ବଲସନ୍। ମତେ ଯେ କଧରା ଲାଗ୍ସି ବିଲାବାର୍ ଲାଗି, ତାଙ୍କେ କିନ୍ତୁ ନି କଧରନ୍। ଦେଖୁନ୍, ଇହାଦେ ମସଲାଟା ହେଇଯାଇଥିଲା ନ ବେଲେ ଇହାଦେ ମୁଇଁ ଇନେ ପାଏନ୍ ଦେଇଛେଁ। ଇ ପାଏନ୍ ଦେଇ ସାରିଲା ପରେ ଇହାଦେ ଏଇଟାକେ ଟିକେ ଫୁଟେଇଦେମି। ଫୁଟେଇ ସାରିଲା ପରେ ଯାଇ ମୁଇଁ ତାପରେ ଇନେ ମାଛ୍ ପକାମି। ଦେଖୁନ୍, ଇହାଦେ ଆମର୍ ମାଛ୍ର ଝୋଲ୍ଟା ଫୁଟିଗଲାନ, ପୁରା ଭଲ୍ ହେଇକିରି ଫୁଟ୍ଲା ଯେନ୍ତା ମୁଇଁ ଇନେ ଗୁଟେ ଗୁଟେ କରି ମାଛ୍କେ ପକେଇ ଦେଇଛେଁ। ମାଛ୍ ମୁଇଁ ବେଶୀ ନି ପକେଇ, 5ଟାରୁ 6ଟା ଯାକ୍ ପକେଇ, 6ଟା ବାଗିର୍ ଲାଗୁଛେ, 6ଟା ନ ପକେଇଛେଁ, ଜହ ନି ପକେଇ। ସମସ୍ତେ ତାର୍ ମାନେ ଗୁଟେ ଗୁଟେ ଖାଏମୁ। ଆଉ ନିକେ ଫେର୍ ଭାଜ୍ଲାଟା ବି ମତେ କରବାର୍ ଅଛି। ଇଆଡ଼େ ଫେର୍ ମାଛ୍ ଅଣ୍ଡା ବନେଇଛେଁ, ହେଥିର୍ଲାଗି ମୁଇଁ ନେଇକେ ବେଶୀ ତାର୍ ମାନେ ଏଥି ନି ପକେଇ। ଆଉ ହେନ୍ତା ବି ଆମେ କିହେ ଝୋଲଟା ପସନ୍ଦ କରୁନି। ଆଜ୍ଞା ଆଉ ମୋର୍ ନାନା କରି ଇଟା ଖାଏବେ। ଆଉ ହେନ୍ତା ଯଦି ଅଗଲି ଉଗଲା ଯିବା ବେଲେ ଫେର୍ ରାତି ଖାଏବେ ଆଜ୍ଞା। ହେଥିର୍ଲାଗି ମୁଇଁ ଇଟା 6 ପିସ୍ ନ ପକେଇଛେଁ ଆଉ ତାର୍ ସାଙ୍ଗେ ଇଟା 4ଟା ଯେନ୍ ମାଛ୍ ଅଣ୍ଡା ବରା କରିଥିଲି ସେଟା ବି ପକେଇଦେଲି। ଦେଖୁନ୍, ଆମର୍ ମାଛ୍ ତରକାରୀ ଇହାଦେ ରେଡ଼ି ହେଇଯାଇଛେ। ବେସର ଦିଆ ମାଛ୍ ଝୋଲ୍ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି, ବାକି ମୋର୍ ହେତେ ପସନ୍ଦ ନାଇଁନ। ମାଛ୍ ରନ୍ଧା ସରିଗଲା, ତାପରେ ମାଛ୍ ବରା ବି ଛନା ସରିଗଲା। ଇହାଦେ ମୁଇଁ ଏଇଟା ମାଛ୍ ଭାଜ୍ମି। ବେସର ଅଧା ରଖିଥିଲି, ସେଥିରେ ନୁନ୍ ଆଉ ହଲ୍ଦି ଇଟା ଦେଇଦେଲି। ଆଉ ବେଶୀ କିଛି ଇଆଡ଼ୁ ସିଆଡ଼ୁ ନି ଦେଇ, ଇଆଡ଼ୁ ସିଆଡ଼ୁ ଦେଲେ ହେତେ ଟେଷ୍ଟ ନି ଲାଗେ। ବାକି ନିକେ ଏତ୍କିରି ଦେବ ବେଲେ ବି ବହୁତ ଭଲ୍ ଲାଗ୍ସି, ଯେହେତୁ ବେସର ଏଇଟା ବଟା ହେଇଛେ। ତାର୍ ପରେ ନିକେ ଇହାଦେ ଏଇଟା ତେଲ୍ ଟିକେ ଦେଲି ତାୱାରେ, ଆଉ ନୁନ୍ ଆଉ ହଲ୍ଦିକେ ଏଇଟା ଭଲ୍ କରି ମିଶେଇ ଦେଇଛେ। ଆଉ ଇହାଦେ ନିକେ ମାଛ୍ ଗୁଟେ ଗୁଟେ କରି ଏଥି ତାର୍ ମାନେ ଭଲ୍ କରି ମିଶେଇ ଦେମି, ତାର୍ ମାନେ ଭଲ୍ କରି କୋଟେଡ଼୍ କରିଦେମି ଇ ମସଲାକେ। ଆଉ ତାୱାରେ ଦେଇତେଲ୍ ଯିମି। ଆଉ ତାପରେ ତାର୍ ମାନେ ଥରେ ଦୁଇଥର କରି ଲେହେଟେଇ ଦେମି। ଇଟା ତ ହେନ୍ତା ବି ଛନା ହେଇଛେ ବେଲେ ବେଶୀ ବେଲ୍ ଲାଗେନି। ବେଲେ ତାର୍ ପରେ ମୁଇଁ ନିକେ ଇଟାକେ ଭାଜିଦେମି। ଏନ୍ତା ଭାଜ୍ଲାଟା ମତେ ଭଲ୍ ଲାଗ୍ସି ଆଉ ଝୋଲ୍ଟା ବିଲକୁଲ୍ ପସନ୍ଦ ଲାଗେ ନାଇଁ। ଭାଜିକରି ଖାଏମି ବେଲେ ଭଲ୍ ଲାଗ୍ବା। ପହେଲାରୁ ଯେନ୍ ଛାନିଥିସୁଁ, ତାର୍ ମାନେ ହେତ୍କି ବେଲ୍କେ ବି ଯଦି ମିର୍ଚା ଟିକେ, ନୁନ୍ ଆଉ ହଲ୍ଦି, ନୁନ୍ ଆଉ ମିର୍ଚା ଟିକେ ତାର୍ ମାନେ ଲାଗିଛେ ନିକେ, ହେନ୍ତା ସାଧାଟା ଯଦି ମାଛ୍ ଖାଏବ ବେଲେ ବେଶୀ ଭଲ୍ ଲାଗ୍ସି। ଏନ୍ତା ମାଛ୍ ମୁଚି ଭାଜ୍ଲେ ନିକେ ଆମର୍ ଗାଁର୍ କଥା ସୋର୍ ପଡ଼୍ସି। ବେଲେ ମୋର୍ ମା' ଘରେ ଯେନ୍ ଆଗରୁ ଭାଜୁଥିଲେ, ଯେନ୍ତା ଟେଷ୍ଟ ଲାଗୁଥିଲା ମାଛ୍ ଯେ, ଇହାଦେ ମୁଇଁ ଯେନ୍ତା କରି ଭାଜ୍ଲେ ବି ହେନ୍ତା ଟେଷ୍ଟ ନି ଲାଗେ। ଆଉ ହେତ୍କି ତାର୍ ମାନେ ସ୍ୱାଦ୍ ବି ନି କରେ। ଯେତେ ଭଲ୍ସେ ଭାଜ୍ଲେ ବି ସେଇ ଟେଷ୍ଟଟା ଆର୍ ନି ଆସ୍ବାର୍ ନ। ଦେଖୁନ୍, ଇହାଦେ ଇଟା ତାୱାରେ ସବୁ ମାଛ୍ ଦେଇ ଦେଇଛେଁ ଆଉ ଇହାଦେ ଇଟାକେ ଟିକେ ବେଲ୍ ଗଲା ଯେନ୍ତା ଲେହେଟେଇ ଦଉଛେଁ। ଦେଖୁନ୍, ଇଟା ନନଷ୍ଟିକ୍ର ପ୍ୟାନ୍ ଏ, ହେଥିର୍ଲାଗି ତାର୍ ମାନେ ବେଶୀ ପୋଡ଼ାପୋଡ଼ି ବି ନି କର୍ବାର୍, ଟିକେ ରହିଗଲେ ବି ପୁଡ଼େନି। କେତେ ବଢ଼ିଆ ହିସାବେ ଇଟା ଖସରି ଯାଉଛେ। ଏନ୍ତା କରି ତାର୍ ମାନେ ଦୁଇଥର ନ ଇଟାକେ ଲେହେଟେଇ ଦେସି ଆଉ ବେଶୀ ତାର୍ ମାନେ ନି ଭାଜେ। ଇଟା ତ ହେନ୍ତା ବି ଛନା ହେଇଛେ ବେଲେ ବେଶୀ ଆଉ ତାର୍ ମାନେ ଏଟାକେ ତାୱାରେ ରଖ୍ବାର୍ ଲାଗି ବି ନି ପଡ଼େ। ଏନ୍ତା କରି ଏଖା ଭାଜି ଦେସି ଆଉ ତାୱାରେ ଏଖା ରଖିଦେଇଥିସି ଆଉ ଫେର୍ ଖାଏଲା ବେଲ୍କେ ହେଟା ଟିକେ ଗରମ୍ କରିଦେସି। ଗରମ୍ ଗରମ୍ ମାଛ୍ ଭଜା ଖାଏବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଇହାଦେ ଆମର୍ ବେସର ଦିଆ ମାଛ୍ ଭଜା ବି ରେଡ଼ି ହେଇଛେ। ମୋର୍ ଇ ଭିଡ଼ିଓ ଭଲ୍ ଲାଗ୍ଲା ବେଲେ ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟ ବି କରବେ, ଫ୍ରେଣ୍ଡମାନଙ୍କର୍ ସାଙ୍ଗେ ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୁହାର, take care and bye.